Good afternoon all. ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ଭଲସେ ପ୍ରିପାରେସନ୍ ବି କରୁଥିବେ। ଯଦି ଆପଣମାନେ କେହି ବି OTET କିମ୍ବା ଜେଟି ଲାଗି ପ୍ରିପାରେସନ୍ କରୁଛନ୍ତି, ତ CI ଆପଣମାନଙ୍କ ଲାଗି ନେଇ ଆସିଛି କ୍ରାସ୍ କୋର୍ସ। ଯଦି ଆପଣ କ୍ରାସ୍ କୋର୍ସରେ ଜଏନ୍ କରିବାକୁ ଚାହୁଁଛନ୍ତି, ତ ଆମର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି ଟେଲିଗ୍ରାମ ଗ୍ରୁପରୁ ସେ ଡିଟେଲ୍ସରେ ଜାଣନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଅପଡେଟ୍ 2255ରେ ଯାହା ରହିଛି। ଆଜି CBSE ପରୀକ୍ଷା ଫଳ ବାହାରିବ। ଶିକ୍ଷକ ବଦଳି ପ୍ରତ୍ୟାହାର ନିର୍ଦ୍ଦେଶ। ସବୁ ସ୍କୁଲ ଓଡ଼ିଆ ପଢ଼ାଇବାକୁ ବାଧ୍ୟ। ଖରାଛୁଟି କେବେ ହେବ? ପ୍ରାକ୍ ପ୍ରାଥମିକ ଶିକ୍ଷା ଭିତ୍ତିଭୂମି ସୁଦୃଢ଼। ତ ଏସବୁ ଉପରେ ରହିଥିବା ଖବର ଦେଖିବା ଏବଂ ତା ସହିତ ଅନ୍ୟ କିଛି ନୋଟିସ୍ ମଧ୍ୟ ଦେଖିନେବା। ପ୍ରଥମେ ଦେଖିବା, CBSE ଦଶମ ପରୀକ୍ଷା ଫଳ ଆଜି ବାହାରିପାରେ। CBSE ବା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକର ଦଶମ ଶ୍ରେଣୀ ପରୀକ୍ଷା ଫଳ ଏପ୍ରିଲ 15 ବା ଆଜି ପ୍ରକାଶ ପାଇବ। ସମସ୍ତେ ଅପେକ୍ଷା କରି ବସିଥିବେ CBSE ପିଲାମାନେ ଦଶମର। ଠିକ୍ ଅଛି, ଅପରାହ୍ନରେ ରେଜଲ୍ଟ ପ୍ରକାଶ ପାଇବାର ଆଶା ଦେଖାଦେଉଛି। ତ ରେଜଲ୍ଟ ବାହାରି ସାରିଲା ପରେ ପିଲାମାନେ ଯାଇକି cbse.gov.in ଯେଉଁ ସାଇଟ୍ ରହିଛି CBSEର, ସେଥିରୁ ତାଙ୍କର ରେଜଲ୍ଟ ଦେଖିପାରିବେ ଏବଂ ତା ସହିତ cbseresults.nic.inରେ ମଧ୍ୟ ରେଜଲ୍ଟ ଆସିବ ଏବଂ results.cbse.nic.in ମାଧ୍ୟମରେ ସେମାନଙ୍କ ଫଳ ମଧ୍ୟ ଜାଣିପାରିବେ। ତା ସହିତ ଡିଜିଲକର ଓ ଉମଙ୍ଗ ଆପ୍ ତଥା IVRS ଓ SMS ମାଧ୍ୟମରେ ବି ପରୀକ୍ଷା ଫଳ ଉପଲବ୍ଧ ହେବ। ପରୀକ୍ଷା ଫଳ ପ୍ରକାଶ ପାଇବାର କିଛି ସମୟ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଅବଗତ କରାଯିବ। ଏନେଇ CBSE ପକ୍ଷରୁ କୌଣସି ପ୍ରକାରର ଘୋଷଣା କରାଯାଇନଥିଲେ ବି ବିଦ୍ୟାଳୟଗୁଡ଼ିକୁ ଅବଗତ କରିଦିଆଯାଇଛି। ତ ଚଳିତ ବର୍ଷ କ'ଣ ହେଇଥିଲା? ଦଶମ ଶ୍ରେଣୀରେ ଟୋଟାଲ 24 ଲାଖରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଓଡ଼ିଶାରୁ ସେଥିମଧ୍ୟରୁ ଲକ୍ଷେ ପିଲା ପରୀକ୍ଷା ଦେଇଥିଲେ। ଯେହେତୁ 10th ବା ଦଶମ ଶ୍ରେଣୀର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ମେ ମାସରେ ହେବାକୁ ଯାଉଛି, ସେଥିଲାଗି ଏଥର ଶୀଘ୍ର ଫଳ ପ୍ରକାଶ ପାଇଛି ବୋଲି CBSE ଆଞ୍ଚଳିକ ଜୋନ୍ ପକ୍ଷରୁ କୁହାଯାଇଛି। ତେବେ ଆଜି ଯେଉଁମାନେ 10th କ୍ଲାସ୍ର ପିଲାମାନେ ତଥା ତାଙ୍କର ଅଭିଭାବକ ଯଦି ଆପଣମାନେ କେହି ବି ଅଛନ୍ତି, CBSE ପିଲାମାନଙ୍କର ରେଜଲ୍ଟକୁ ତ ସମସ୍ତେ ୱେଟ୍ କରିକି ବସିଥିବେ। ତ ଏଇ ସାଇଟ୍ରେ ତଥା CBSE ସାଇଟ୍ରେ cbse.gov.in, cbseresults.nic.in, results.cbse.nic.in, ଏଇ ଯେଉଁ ସାଇଟ୍ ତିନୋଟି ରହିଛି, ୟା ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ 10th ପିଲାଙ୍କର CBSE ବୋର୍ଡ଼ର ରେଜଲ୍ଟ। ଦେଖନ୍ତୁ, ଘର ତୋଳିଲା ବେଳେ ଯେମିତି ଆମର ବେସ୍ଟା ସୁଦୃଢ଼ ରହିବା ଦରକାର, ସେଭଳି ଶିକ୍ଷାର ଆରମ୍ଭ ପ୍ରାକ୍ ପ୍ରାଥମିକ ଶିକ୍ଷାରୁ ହିଁ ଆରମ୍ଭ ହୋଇଥାଏ। ତ ପ୍ରାକ୍ ପ୍ରାଥମିକ ଶିକ୍ଷା ଯଦି ସୁଦୃଢ଼ ରହିଛି, ତେବେ ଆମର ଆଗକୁ ଆଗକୁ ପ୍ରାଥମିକ ଶିକ୍ଷା ହେଉ, ମାଧ୍ୟମିକ ଶିକ୍ଷା ହେଉ, ଉଚ୍ଚ ମାଧ୍ୟମିକ ଶିକ୍ଷା ହେଉ କିମ୍ବା ଉଚ୍ଚସ୍ତରର ଯେକୌଣସି ଶିକ୍ଷା ଆମ ପାଇଁ ସେତିକି ସୁଦୃଢ଼ ରହିବ। ତ ସେଥିପାଇଁ ଶିଶୁର ଜନ୍ମଠାରୁ ପ୍ରଥମ 6 ବର୍ଷ ତା'ର ମସ୍ତିଷ୍କର ବିକାଶ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି ଆମେମାନେ ଜାଣିଛେ। ସେଇଥିପାଇଁ ଓଡ଼ିଶା ସରକାର କ'ଣ କରିଛନ୍ତି? ପୋଷଣ ପକ୍ଷ 2026 କାର୍ଯ୍ୟକ୍ରମ ରଖିଛନ୍ତି। ତ ଏହି ଅବସରରେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆରୋହଣ ନାମକ ଏକ କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି। ଏହି ଅଭିଯାନ ଦ୍ୱାରା ପ୍ରତ୍ୟେକ ଶିଶୁର ସର୍ବାଙ୍ଗୀନ ବିକାଶ ଦିଗରେ ଏକ ସାମୂହିକ ପ୍ରୟାସ ଜାରି ହେବ ବୋଲି ସେ କହିଛନ୍ତି। ବିଶେଷ କରି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପ୍ରାକ୍ ପ୍ରାଥମିକ ଶିକ୍ଷା ଶେଷ କରିବା ପରେ ପିଲାମାନେ ଯେପରି ସହଜରେ ବାଲବାଟିକା 3 ବା ବାଲବାଟିକା 3ରେ ନାମ ଲେଖାଇ ଶିକ୍ଷା ଗ୍ରହଣ କରିପାରିବେ, ତାହା ଏହି ଯୋଜନା ମାଧ୍ୟମରେ କରାଯିବ ବା ଏହି ଆରୋହଣ କାର୍ଯ୍ୟକ୍ରମ ଦ୍ୱାରା ହିଁ କରାଯିବ। ଠିକ୍ ଅଛି, ନେକ୍ସଟ ଦେଖିବା, ଶିକ୍ଷକ ବଦଳି ପ୍ରତ୍ୟାହାର ନିର୍ଦ୍ଦେଶ କାର୍ଯ୍ୟକାରିତାରେ ବିଳମ୍ବ। ତ ଆମେ କିଛି ଦିନ ଆଗରୁ ଦେଖିଥିଲେ ଯେ ଶିକ୍ଷକ ବଦଳି ପାଇଁ ନୋଟିସ୍ ଆସିସାରିଛି। ଶିକ୍ଷକ ବଦଳି ହେବ ବୋଲିକା ସମସ୍ତେ ୱେଟ୍ କରିକି ରହିଥିଲେ। କିନ୍ତୁ ଯେହେତୁ ଏବେ ସେନ୍ସସ୍ ଚାଲିଛି, ଜନଗଣନା କାର୍ଯ୍ୟ ଚାଲିଛି, ଯଦି ଗୋଟେ ପର୍ଟିକୁଲାର ଜାଗାରୁ ସେହି ଶିକ୍ଷକ ବଦଳି ହେଇଯାଉଛନ୍ତି ଆଉ କେଉଁ ଗୋଟେ ଜାଗାକୁ, ତାଙ୍କର ଯେଉଁ ଦାୟିତ୍ୱ ରହିଛି ଜନଗଣନା ହେତୁ, ତ ସେ ଦାୟିତ୍ୱ ସେ ଠିକ୍ସେ ନିଭେଇ ପାରିବେନି। ସେଥିପାଇଁ ଶିକ୍ଷକ ବଦଳିକୁ ପ୍ରତ୍ୟାହାର କରାଯାଉ ବୋଲିକା ଅନେକ ମତ ପ୍ରକାଶ କରିଛନ୍ତି। ଠିକ୍ ଅଛି, ଏବଂ ତା ସହିତ ଏ ଯେଉଁ ଶିକ୍ଷକ ବଦଳି ହେଉଛି, ଶିକ୍ଷକ ବଦଳି ହେବାକୁ ବି ନେଇକି କିଛି କିଛି ଜାଗାରେ କ'ଣ ଦେଖାଦେଉଛି ନା ଅନିୟମିତତା ଦେଖାଦେଉଛି। କାରଣ ତ 2025 ଶିକ୍ଷାବର୍ଷ ଆରମ୍ଭରୁ ଶିକ୍ଷକ ବଦଳି ପାଇଁ ସରକାର ଏକ ନୂତନ ନିୟମ ପ୍ରଚଳନ କରିଥିଲେ, ଯାହାକି ଆମେ ଆଗରୁ ମଧ୍ୟ ଦେଖିଛେ। ସେଥିରେ କୌଣସି ବିଧାୟକ କିମ୍ବା ସାଂସଦମାନଙ୍କୁ ଟୋଟାଲ 15 ଜଣ ଶିକ୍ଷକଙ୍କୁ ବଦଳି ପାଇଁ ସୁପାରିଶ କରିପାରିବେ ବୋଲି ରହିଥିଲା। କିନ୍ତୁ ଏଇ ଯେଉଁ ସୁଯୋଗ ଥିଲା ତାଙ୍କ ପାଖରେ, ଏଇ ସୁଯୋଗକୁ ହାତଛଡ଼ା ନ କରିକି ବିଧାୟକମାନେ 15ରୁ ଅଧିକ ଶିକ୍ଷକଙ୍କ ବଦଳି ସୁପାରିଶ କରିଦେଇଥିଲେ। ଏମିତି ହେବା ଦ୍ୱାରା କ'ଣ ହେଉଛି? ଏକ ତ ନିୟମର ଉଲ୍ଲଂଘନ ହେଲା। ତ ଏଇ ଯେଉଁ ସୁଯୋଗଟା ଥିଲା, 2025 ପାଇଁ ହିଁ ଥିଲା। ତାପରେ 2025-26 କିମ୍ବା 26-27 ଶିକ୍ଷାବର୍ଷ ପାଇଁ ସେସବୁ ଆପ୍ଲିକେବଲ୍ ନଥିଲା। କିନ୍ତୁ ତାପରେ ମଧ୍ୟ ଶିକ୍ଷକମାନଙ୍କୁ ସ୍ଥାନାନ୍ତରିତ ହେବା ନେଇ ଏଇ ବିଧାୟକ ଏବଂ ସାଂସଦମାନେ ସୁପାରିଶ କରୁଥିବାର ଜଣାପଡ଼ୁଛି, ଯାହାଫଳରେ କି ଅଦାଲତଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇପାରିନାହିଁ। ତ ଯେହେତୁ ସେମାନେ ସୁପାରିଶ ନେଇକି ଏଇଭଳି ଭାବରେ ବଦଳି ହେଉଛନ୍ତି, ତ ଏହାକୁ କିଛି ଜଣ ଉପେକ୍ଷା ମଧ୍ୟ କରିଛନ୍ତି ତଥା ଶିକ୍ଷକ ବଦଳିକୁ ପ୍ରତ୍ୟାହାର କରାଯାଉ ବୋଲିକି ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି ଏବଂ ଏ ପର୍ଯ୍ୟନ୍ତ ତାର କିଛି ରେଜଲ୍ଟ ବି ଆସିନାହିଁ। ତ ଏଥିନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅଦାଲତଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେବା ଉଚିତ। ତ ଏକରେ ତ ବଦଳି ପାଇଁ ନୋଟିସ୍ ଆସିସାରିଛି, ବଦଳି ହେବାକୁ ବର୍ତ୍ତମାନ ଦିଆଯିବ ନାହିଁ, କାରଣ ଏବେ ଯେହେତୁ ସେନ୍ସସ୍ ଚାଲିଛି। ସେନ୍ସସ୍ କାମରେ ଯଦି ପର୍ଟିକୁଲାର ସେଇ ଟିଚରମାନେ ଅଛନ୍ତି, ତେବେ ସେ ଯଦି ବଦଳି ହେଇଯାଉଛନ୍ତି, ତାଙ୍କର ସେ କାର୍ଯ୍ୟଟି ଅଧୁରା ରହିଯିବ। ତ ସେଥିପାଇଁ ତାଙ୍କର ଯେଉଁ ବଦଳିକୁ ମନା କରାଯାଇଛି। ଏବଂ ତା ସହିତ ଯେଉଁମାନେ ବଦଳି ହେଉଛନ୍ତି ତଥା ବଦଳି ହେବାକୁ ଅଛନ୍ତି, ସେମାନେ କ'ଣ କରୁଛନ୍ତି କି କୌଣସି ବିଧାୟକ କିମ୍ବା ସାଂସଦଙ୍କ ସୁପାରିଶ କ୍ରମେ ତାଙ୍କର ପର୍ଟିକୁଲାର ସେ ଯେଉଁ ଜିଲ୍ଲାକୁ ଯିବାକୁ ଚାହୁଁଛନ୍ତି, ସେ ଜିଲ୍ଲାକୁ ଯାଉଛନ୍ତି ହେରି। ଏଇ ନୋଟିସଟା 2025 ଶିକ୍ଷାବର୍ଷ ପାଇଁ ଥିଲା ଯେ କୌଣସି ବିଧାୟକ ଏବଂ ସାଂସଦ ସୁପାରିଶ କରିକି କେତେଜଣ ଶିକ୍ଷକଙ୍କୁ ଉକ୍ତ ଜିଲ୍ଲାକୁ ଟ୍ରାନ୍ସଫର କରିପାରିବେ ବୋଲି। କିନ୍ତୁ ବର୍ତ୍ତମାନ ତାହା ନାହିଁ। କିନ୍ତୁ ବର୍ତ୍ତମାନ ବି ସେମାନେ ସେୟା ହିଁ କରୁଛନ୍ତି। ତ ଏସବୁକୁ ନଜର ରଖି ଶିକ୍ଷକ ବଦଳିକୁ ପ୍ରତ୍ୟାହାର କରାଯାଉ ବୋଲିକା ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଏହା ଏପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ। ନେକ୍ସଟ ଆମେମାନେ ଦେଖିବା ଯେ ସବୁ ସ୍କୁଲରେ ଓଡ଼ିଆ ପଢ଼ାଇବାକୁ ବାଧ୍ୟ। ଯେହେତୁ ଆମେ ଓଡ଼ିଆ, ଓଡ଼ିଆ ଆମର ଭାଷା, ତ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପାଇଁ ଚଳିତ ବର୍ଷ ବଜେଟରେ 614 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏବଂ ତା ସହିତ ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାର ବଢ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମସ୍ତ ବିଦ୍ୟାଳୟରେ ଓଡ଼ିଆ ପଢ଼ାଇବାକୁ ବାଧ୍ୟତାମୂଳକ କରାଯିବ। ସେ ଯେକୌଣସି ଇଂଲିଶ ମିଡ଼ିୟମ ସ୍କୁଲ ହୁଅନ୍ତୁ କିମ୍ବା ଯେକୌଣସି ସ୍କୁଲ ହୁଅନ୍ତୁ, ଯଦି ସେ ଓଡ଼ିଶାରେ ଅଛି ସେ ସ୍କୁଲଟି, କେବଳ ସେଥିରେ ଯେ ଇଂଲିଶ ଟୁ ଇଂଲିଶ ପଢ଼ାଯିବ, ଇଂଲିଶ ମିଡ଼ିୟମ ସ୍କୁଲ କଥା କହୁଛି, ପ୍ରାଇଭେଟ୍ ସ୍କୁଲ ଗୁଡ଼ାକରେ ଯେଉଁ ଇଂଲିଶ ଟୁ ଇଂଲିଶ ପଢ଼ାଯାଉଛି, ସେଠି ମଧ୍ୟ ଓଡ଼ିଆ ପଢ଼ାଯିବାର ବ୍ୟବସ୍ଥା କରାଯାଉ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନେକ୍ସଟ ଆମେ ଦେଖିବା, ଖରାଛୁଟି ନେଇ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ନିଷ୍ପତ୍ତି କ'ଣ ରହିଛି। ଏପର୍ଯ୍ୟନ୍ତ ସ୍କୁଲ ତ ଛୁଟି ହେଇନାହିଁ, ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ୍ କିମ୍ବା ବହିପତ୍ର ବି ଠିକ୍ସେ ମିଳିନାହିଁ। ତ ଖରା ଛୁଟି କେବେ ହେବ ବୋଲି ଜିଲ୍ଲାପାଳ ରିପୋର୍ଟ ଦେଇଛନ୍ତି ଯେ ବର୍ତ୍ତମାନ ତ ସକାଳ 8ଟାରୁ ମୁଣ୍ଡଫଟା ଖରା ଷ୍ଟାର୍ଟ ହେଇଗଲାଣି, ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବେ କେମିତି? ତ ମଙ୍ଗଳବାର ଦିନ ଏ ସଂକ୍ରାନ୍ତରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ସ୍କୁଲ ଛୁଟି ନିଷ୍ପତ୍ତି ନେବା ପୂର୍ବରୁ ଆମେ ଜିଲ୍ଲାପାଳଙ୍କ ରିପୋର୍ଟ ପ୍ରଥମେ ଦେଖିବୁ। ଜିଲ୍ଲାପାଳଙ୍କ ଠାରୁ ରିପୋର୍ଟ ଆସିଲେ ତାକୁ ବିଚାରକୁ ନେବୁ, ନଚେତ୍ ପୂର୍ବରୁ ଯେଉଁ ସମୟରେ ଛୁଟି ହୁଏ ସେ ସମୟରେ ଛୁଟି ହେଇଯିବ। ସେହିପରି ଶିକ୍ଷାବର୍ଷ 2026-27 ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଯେହେତୁ ସ୍କୁଲରେ ବହି ମିଳିନାହିଁ କିମ୍ବା ଡ୍ରେସ୍ ବି ମିଳିନାହିଁ ପିଲାମାନଙ୍କୁ, ଏ ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ମାତ୍ର 54% ବହି ଯେହେତୁ ଛପା ହେଇଛି, ସେସବୁ ପ୍ରତି ଜିଲ୍ଲାକୁ ପଳେଇଲାଣି। ଧୀରେ ଧୀରେ ଆଉ ବହି ମଧ୍ୟ ଛପା ହେଉଛି ଏବଂ ଧୀରେ ଧୀରେ ସେସବୁ ବି ଆସିଯିବ। ଛୁଟି ଭିତରେ ସବୁ ବହି ଛାତ୍ରଛାତ୍ରୀଙ୍କୁ ଦିଆଯିବ ବୋଲି ସେ କହିଛନ୍ତି। ଛୁଟି ଭିତରେ ମାନେ ଛୁଟି ହେବା ପୂର୍ବରୁ, ଆଗରୁ କହୁଥିଲେ ଯେ ଛୁଟି ହେବା ପୂର୍ବରୁ ବହି ମିଳିଯିବ, ଏବେ କହିଲେଣି ଛୁଟି ଭିତରେ ଛାତ୍ରଛାତ୍ରୀଙ୍କୁ ବହି ମିଳିଯିବ ବୋଲି। ଠିକ୍ ଅଛି, ଦେଖାଯାଉ କେତେ ପର୍ଯ୍ୟନ୍ତ ସେମାନେ ଛାତ୍ରଛାତ୍ରୀମାନଙ୍କ ନିକଟରେ ବହି ପହଞ୍ଚେଇ ପାରୁଛନ୍ତି। ଯେହେତୁ ନୂଆ ସିଲାବସ୍ ପୁରା ହେଇଯାଇଛି, ସେଥିଲାଗି ମେ ବି ଲେଟ୍ ହେଉଛି, ଡିଲେ ହେଉଛି ବହି ଛପିବାରେ। ନେକ୍ସଟ ଦେଖିବା, Directorate of Secondary Education, Odisha, Bhubaneswar ତରଫରୁ 10/4/2026ର ରହିଛି ଏ ନୋଟିସଟା to the District Education Officer, DEO ମାନଙ୍କୁ। କେଉଁ କେଉଁ ଜିଲ୍ଲାର ରହିଛି? ବୌଦ୍ଧ, କଟକ, ଢେଙ୍କାନାଳ, ଗଞ୍ଜାମ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଡିଇଓ ମାନଙ୍କୁ ରହିଛି ଏ ନୋଟିସଟି। କ'ଣ ପାଇଁ ରହିଛି ନା ଯେଉଁ ନ୍ୟୁଲି ଏଡେଡ୍ ହାଇସ୍କୁଲ ମାନଙ୍କରେ ଯେଉଁ ସେଭେନ୍ଥ ପେ ବେନିଫିଟ୍ ପାଇବା କଥା ଏମ୍ପ୍ଲୟି ମାନେ, ସେମାନେ ପାଇପାରୁନାହାନ୍ତି। କ'ଣ ପାଇଁ ପାଇପାରୁନାହାନ୍ତି? ତ ସପ୍ତମ ବେତନ ସୁବିଧା ପାଇବା ଲାଗି ଏମ୍ପ୍ଲୟି ମାନେ, ସେଥିପାଇଁ ଯେଉଁ 100% ଜିଆଇଏ ଫିକ୍ସ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଦ୍ୱାରା, ତାହା ସବୁ ଇନକମ୍ପ୍ଲିଟ୍ ରହିଛି। ସେ ଡେଟ୍ ଗୁଡ଼ାକ ଖାପ ଖାଉନି, ଅସଙ୍ଗତି ଦେଖାଦେଉଛି ସେସବୁ ଡାଟାରେ। ତ ସେଥିପାଇଁ ପୁଣି ଥରେ ଡିଇଓ ମାନଙ୍କୁ ଇନଫର୍ମ କରିଦିଆଯାଇଛି ଯେ ଯେହେତୁ ସେ ଏମ୍ପ୍ଲୟି ମାନେ ସେଭେନ୍ଥ ପେ କମିଶନର ସେଭେନ୍ଥ ପେ ବେନିଫିଟ୍ ପାଇପାରୁନାହାନ୍ତି, ସେଥିପାଇଁ ପୁଣି ଥରେ 3 ଦିନ ଭିତରେ ସେସବୁ ଡାଟାକୁ କମ୍ପ୍ଲିଟଲି ଠିକ୍ ଭାବରେ ପଠାଯାଉ ବୋଲି। ଓକେ, ତ ସେ ଡାଟାଟା କ୍ଲିଅର୍ ହେଇଯିବା ପରେ ନ୍ୟୁ ଏଡେଡ୍ ହାଇସ୍କୁଲମାନଙ୍କର ସେ ଯେଉଁ ଏମ୍ପ୍ଲୟି ମାନେ, ଯେଉଁମାନେ ସେଭେନ୍ଥ ପେ ବେନିଫିଟ୍ ପାଇପାରିନାହାନ୍ତି, ସେମାନଙ୍କୁ ସେଭେନ୍ଥ ପେ ବେନିଫିଟ୍ ମିଳିବ। ନେକ୍ସଟ ଦେଖିବା, ଏହି ନୋଟିସଟି ରହିଛି କଲେକ୍ଟରେଟ୍ ଯାଜପୁରରୁ, 15/4/2026, ମାନେ ଆଜିର ରହିଛି ଏହି ନୋଟିସଟି। ଯାଜପୁରର ଡିଇଓ ଏବଂ ଅଲ୍ ବ୍ଲକ୍ ଏଡୁକେସନ୍ ଅଫିସର, ବିଇଓ ମାନଙ୍କୁ ଯାଜପୁର ଡିଷ୍ଟ୍ରିକ୍ଟର ରହିଛି ଏହି ନୋଟିସଟି। କ'ଣ ପାଇଁ ରହିଛି ଏହି ନୋଟିସଟି ଦେଖିବା ଯେ ବର୍ତ୍ତମାନ ଯେଉଁ ଟିଚର ମାନେ ଲିପ୍ତ ଅଛନ୍ତି ସେନ୍ସସ୍ କାମରେ, କୌଣସି ଏନୁମରେଟର କିମ୍ବା ସୁପରଭାଇଜର କାର୍ଯ୍ୟରେ ସେମାନେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ତ ସେମାନେ ସେନ୍ସସ୍ କାମରେ ଲାଗୁଥିବା ବେଳେ ତାଙ୍କୁ ସ୍କୁଲ ଡ୍ୟୁଟିରୁ କିଛି କାଂଶରେ କୋହଳ କରାଯାଉ ବୋଲି ଏହି ନୋଟିସଟି ରହିଛି। ଏ ଯେଉଁ 3 ଦିନ ରହିଛି, 16, 17, 18 ତାରିଖ, ଏ 3 ଦିନ ତାଙ୍କୁ ସ୍କୁଲ କାମରୁ କିଛି କାଂଶରେ କୋହଳ କରାଯାଉ ବୋଲି ଏହି ନୋଟିସଟି ରହିଛି, ଯାହାଫଳରେ କି ବର୍ତ୍ତମାନ ଚାଲୁଥିବା ଯେଉଁ ହାଉସ୍ ନମ୍ବରିଂ କରାଯାଉଛି, ଘରଗୁଡ଼ିକୁ ନମ୍ବରିଂ କରାଯାଉଛି, ସେସବୁ କାର୍ଯ୍ୟକୁ ସେମାନେ ଠିକ୍ ଭାବରେ ନିଭେଇ ପାରିବେ। ତ ଏହି 3 ଦିନ ତାଙ୍କୁ ସ୍କୁଲ ଡ୍ୟୁଟିରୁ କୋହଳ କରାଯାଉ। ନେକ୍ସଟ ନୋଟିସଟି ରହିଛି Office of the District Project Coordinator, ସମଗ୍ର ଶିକ୍ଷା, ଭଦ୍ରକ ଡିଷ୍ଟ୍ରିକ୍ଟରେ ରହିଛି। ଆଜିର ଏହି ନୋଟିସଟି ରହିଛି। ସବୁ ବିଇଓ ମାନଙ୍କୁ ଭଦ୍ରକ ଡିଷ୍ଟ୍ରିକ୍ଟର ଏହି ନୋଟିସଟି ଦିଆଯାଇଛି। ନୋଟିସରେ ରହିଛି ଏଇଆ ଯେ ବର୍ତ୍ତମାନ ଯେଉଁ ଜୁନିୟର ଟିଚରମାନଙ୍କର ରେଗୁଲାରାଇଜେସନ୍ କରାଗଲା, ସେଥିପାଇଁ ତାଙ୍କୁ ବର୍ତ୍ତମାନ ଲେଭେଲ୍ VA of elementary କ୍ୟାଡରରେ ଗଣିତ କରାଯାଉଛି। ଯେହେତୁ ତାଙ୍କୁ ବର୍ତ୍ତମାନ କିଛି ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ଏହିସବୁ ଡକୁମେଣ୍ଟ ଗୁଡ଼ିକର ବୋଥ୍ ସଫ୍ଟ କପି ଏବଂ ହାର୍ଡ଼ କପି ବିଇଓ ଅଫିସରେ ସବମିଟ୍ କରିବାର ଅଛି। କ'ଣ କ'ଣ ରହିଛି ସେସବୁ document? All academic and professional qualification certificates and marksheet, OTET certificate ଦେବାକୁ ପଡ଼ିବ, ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, NCTE approval ହେଇଥିବା ଦରକାର, equivalent certificate and date of result publication certificate ମଧ୍ୟ ରହିଥିବା ଦରକାର। କାଷ୍ଟ ସାର୍ଟିଫିକେଟ୍ ସହିତ PH certificate ଯଦି ଅଛି ଆପଣଙ୍କର ଦେବେ। Copy of engagement order and transfer order ଯଦି ରହିଛି ତାହେଲେ ଦେବେ। ନେକ୍ସଟ ରହିଛି performance report from the date of appointment as JT। JT ଯେଉଁ ଦିନଠୁ ଆପଣଙ୍କର 2023-24 ମସିହାରେ ଯେବେ ଆପଣଙ୍କର ଆପଏଣ୍ଟମେଣ୍ଟ ହେଲା, ସେଇଦିନର ଯେଉଁ ରିପୋର୍ଟ ରହିଛି ତାକୁ ମଧ୍ୟ ନେଇକି ଯିବେ। ଅନରିୟମ୍ ଷ୍ଟେଟମେଣ୍ଟ ଫର୍ମାଟ୍ ଏନକ୍ଲୋଜ୍ଡ, ଏଇଟା ମଧ୍ୟ ରହିବ। ପର୍ସନାଲ ଇନଫର୍ମେସନ୍ ସିଟ୍ ଗୋଟିଏ ରହିବ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦୁଇଟା କପି ରହିବ ଏବଂ ଆଧାର କାର୍ଡ଼। ତ ଏତିକି ଡକୁମେଣ୍ଟ ଆପଣ ହାର୍ଡ଼ କପି ଏବଂ ସଫ୍ଟ କପି ବୋଥ୍ ରଖିଥିବେ, ନେଇକି ସବମିଟ୍ କରିବେ ବିଇଓ ଅଫିସରେ। ଠିକ୍ ଅଛି। ନେକ୍ସଟ ଏ ନୋଟିସଟି ରହିଛି Office of the Collector and District Magistrate କେନ୍ଦ୍ରାପଡ଼ାର। ଆଜିର ରହିଛି, 15/4/2026ର ଏହି ନୋଟିସଟି ରହିଛି। ଡିଇଓ କେନ୍ଦ୍ରାପଡ଼ା ଏବଂ ସମସ୍ତ ବିଇଓ ମାନଙ୍କୁ ରହିଛି ଏ ନୋଟିସଟି। ରିକ୍ୱେଷ୍ଟ କରାଯାଇଛି ଏହି ନୋଟିସରେ ଯେ ବର୍ତ୍ତମାନ ଯେଉଁ ଟିଚରମାନେ ଏନଗେଜ୍ ଅଛନ୍ତି ଏନୁମରେଟର ଏବଂ ସୁପରଭାଇଜର ଭାବରେ ସେନ୍ସସ୍ 2027 ପାଇଁକି, ସେମାନଙ୍କୁ ଏଇ ଯେଉଁ 3 ଦିନ, 16, 17, 18 ତାରିଖ ବା 16 ଏପ୍ରିଲରୁ 18 ଏପ୍ରିଲ ପର୍ଯ୍ୟନ୍ତ, ଏଇ 3 ଦିନ ସେମାନଙ୍କୁ ସ୍କୁଲ କାର୍ଯ୍ୟରୁ ଟିକେ କୋହଳ କରାଯାଉ। ସ୍କୁଲ କାର୍ଯ୍ୟ ନ ରଖିକି ସେମାନେ କେମିତି ସେନ୍ସସ୍ କାମରେ ଲାଗିଛନ୍ତି ଏନୁମରେଟର ଏବଂ ସୁପରଭାଇଜର ଭାବରେ, ତେଣୁ ତାଙ୍କୁ ସ୍କୁଲ କାମରୁ ଏଇ 3 ଦିନ କୋହଳ କରାଯାଉ। ଏବଂ ତା ସହିତ ଯେହେତୁ ଏବେ ହାଉସ୍ ଲିଷ୍ଟିଂ ଚାଲିଛି ବା ଘରଗୁଡ଼ାକୁ ନମ୍ବରିଂ କରାଯାଉଛି, ସେଥିରେ ମଧ୍ୟ ସେମାନେ ଯାଇକି କାର୍ଯ୍ୟରେ ଲାଗିଛନ୍ତି, ତ ସେଥିପାଇଁ ଏ 3 ଦିନ ତାଙ୍କୁ ଟିକେ ଛୁଟି ମିଳୁ ସ୍କୁଲ କାମରୁ, ଏହା ନେଇକି ରହିଛି ଏ ନୋଟିସଟି। ନେକ୍ସଟ ଏ ନୋଟିସଟି ରହିଛି PM Shri Jawahar Navodaya ବିଦ୍ୟାଳୟ, କେନ୍ଦ୍ରାପଡ଼ା, ଓଡ଼ିଶାର conduct of Prerana Utsav and participation regarding ରହିଛି ଏ ନୋଟିସଟି। ଆଜିର ରହିଛି ଏ ନୋଟିସଟି। କ'ଣ ପାଇଁ ରହିଛି? ତ ଏ ନୋଟିସଟି ରହିଛି କ'ଣ ପାଇଁ? ପ୍ରେରଣା ଉତ୍ସବ ଏବଂ ପାର୍ଟିସିପେସନ୍ ପାଇଁ। ତ ନୋଟିସରେ କୁହାଯାଇଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପ୍ରତି ସ୍କୁଲରୁ ଜଣେ ଝିଅ, ଜଣେ ପୁଅ ଯାଇକି JNV 12 କେନ୍ଦ୍ରାପଡ଼ାଠାରେ ଅନୁଷ୍ଠିତ ହେବାକୁ ଥିବା ପ୍ରେରଣା ଉତ୍ସବରେ ଇଚ୍ ସ୍କୁଲରୁ ଗୋଟେ ପୁଅ, ଗୋଟେ ଝିଅ ଯାଇକି ଜଏନ୍ କରିବେ ତଥା ପାର୍ଟିସିପେଟ୍ କରିବେ। 16 ତାରିଖ ଦିନ ସକାଳ 8ଟା, 8:30ରୁ ଷ୍ଟାର୍ଟ ହେଇଯିବ ପ୍ରେରଣା ଉତ୍ସବ। ତ JNV କେନ୍ଦ୍ରାପଡ଼ାରେ 16/4/2026 ବାଏ 8:30 AM ସୁଦ୍ଧା ଯାଇକି ପିଲାମାନେ ପହଞ୍ଚି ଯାଇଥିବା ଦରକାର ବୋଲି ଏହି ନୋଟିସଟି ରହିଛି। All BEO should ensure that a minimum number of schools from the respective blocks are not less than 10. ମାନେ କେନ୍ଦ୍ରାପଡ଼ା ଜିଲ୍ଲାରୁ 10ରୁ ଅଧିକ ସ୍କୁଲ ସେଥିରେ ପାର୍ଟିସିପେଟ୍ କରୁଥିବା ଦରକାର ପ୍ରେରଣା ଉତ୍ସବରେ। ଠିକ୍ ଅଛି, ଏ ନେଇ ରହିଛି ଏଇ ନୋଟିସଟି। ଆଉ ଏଇ 10ରୁ ଅଧିକ ସ୍କୁଲର ପିଲାମାନେ ତଥା ଗୋଟେ ପୁଅ, ଗୋଟେ ଝିଅ ପ୍ରତି ସ୍କୁଲରୁ ଯିବାକୁ ହିଁ ପଡ଼ିବ।
ନେକ୍ସଟ ନୋଟିସଟି ରହିଛି Office of the Collector and District Magistrate Keonjhar ରହିଛି। ତ District Education Officer, District Census Officer Keonjhar ଏବଂ ସବୁ ବିଇଓ ମାନଙ୍କୁ ରହିଛି କେଉଁଝର ଡିଷ୍ଟ୍ରିକ୍ଟର ଏଇ ନୋଟିସଟି ଆଜିର ରହିଛି। କ'ଣ ପାଇଁକି ସେମ୍ ଜିନିଷ ଏଠି କୁହାଯାଇଛି, ରିକ୍ୱେଷ୍ଟ କରାଯାଇଛି କି ଯେଉଁ ଏନୁମେରେଟର ଏବଂ ସୁପରଭାଇଜର ଭାବରେ କାମ କରୁଛନ୍ତି ଟିଚରମାନେ, ସେମାନଙ୍କୁ ସ୍କୁଲ କାମରୁ, ଯେହେତୁ ବର୍ତ୍ତମାନ ହାଉସିଂ ତଥା ହାଉସ୍ ନମ୍ବରିଂ କାମ ଚାଲିଛି ଏଇ ଯେଉଁ 3 ଦିନ 16ରୁ 18 ତାରିଖ ପର୍ଯ୍ୟନ୍ତ, ତ 16ରୁ 18 ତାରିଖ ପର୍ଯ୍ୟନ୍ତ ତାଙ୍କୁ ସ୍କୁଲ କାମରୁ ଟିକେ କୋହଳ କରାଯାଇ ସେନ୍ସସ୍ କାମରେ ଲାଗିବା ପାଇଁ ରିକ୍ୱେଷ୍ଟ କରାଯାଇଛି। ତ ଏଇଭଳି ଭାବରେ ଆଜିର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଥିଲା, ସେସବୁକୁ ମୁଁ ଆପଣମାନଙ୍କ ପାଖରେ ରଖିସାରିଛି। I Hope କି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ବର୍ତ୍ତମାନର ଡିସ୍କସନ୍କୁ ଏଇଠି ରଖିବା। Thank you.